ଚମ୍ପୁଆ-ଟ୍ରକକୁ ପିଟିଲା ଟ୍ରଲର, ଡ୍ରାଇଭର ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୁଇଟି ଟ୍ରକ୍ ଧକ୍କା, ଡ୍ରାଇଭର ଗୁରୁତର। ଆଜି ରିମୁଳି ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଟ୍ରଲର ଅନ୍ୟ ଏକ 12 ଚକିଆ ଟ୍ରକକୁ ପିଟିଛି, ଯଦ୍ୱାରା ଘଟଣାସ୍ଥଳରେ ଡ୍ରାଇଭର କୃତିବାସ ବିଷୋୟୀ ଗୁରୁତର ହୋଇଛନ୍ତି। ଆହତ କୃତିବାସକୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚମ୍ପୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, KD news Odia.